ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆଜି ଆମେ ଆଲୋଚନା କରିବା ନାମର ଆଦ୍ୟ ଅକ୍ଷର ବି। ବି ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ, ମାନସିକ, ପରିବେଶ ଏବଂ ପାରିପାର୍ଶ୍ୱିକର ପ୍ରଭାବ କିଭଳି ରହିଥାଏ। ବି ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ଶରୀର ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ଥଣ୍ଡା ଜନିତ ପୀଡ଼ା ଲାଗି ରହିଥାଏ। ବିଶେଷ କରି ବୃଷ ରାଶି ବା ତୁଳା ରାଶି, ବୃଷ କିମ୍ବା ତୁଳା ଲଗ୍ନ ହୋଇଥାନ୍ତି। ଆଉ ଜୀବନରେ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ, ବିବେକୀ, କିନ୍ତୁ କମ୍ ବିଦ୍ୟା ଅଧ୍ୟୟନ ସମୟରେ ଟିକେ ପ୍ରତିବନ୍ଧକ, ବାଧକ ବା ଏକାଧିକ ସ୍ଥାନରେ ବିଦ୍ୟା କ୍ଷେତ୍ର ନେଇ ବିଦ୍ୟାଳୟ ସ୍ଥାନ ପରିବର୍ତ୍ତନ ହୋଇଥାଏ। କିନ୍ତୁ ବିଦ୍ୟା ତୁଳନାରେ ବୁଦ୍ଧି, ବିବେକ, ଜ୍ଞାନ ମାପିବା ବହୁତ କଷ୍ଟ। ସିଏ ଘର ଭିତରେ, ପରିବାର ମଧ୍ୟରେ ବିଶେଷ କରି ଜ୍ୟେଷ୍ଠ ନ ହେଲେ ମଧ୍ୟ ଯଦି ମଧ୍ୟମ ରୁହନ୍ତି ବା କନିଷ୍ଠ ନୁହନ୍ତି, କିନ୍ତୁ ଜ୍ୟେଷ୍ଠତ୍ୱ ଭୂମିକା ଗ୍ରହଣ କରନ୍ତି। ତା ଅର୍ଥ ଘରର ମୁରବୀ ଭଳି ସବୁ ଦାୟିତ୍ୱ ନେବେ, ସବୁ ବୁଝାସୁଝା କରିବେ। ବୟସ କନିଷ୍ଠ ଛୋଟ ହେଇଥିଲା ମଧ୍ୟ ଗୁରୁଜନମାନଙ୍କ ଭଳି କଥା ପରିବେଷଣ କରିବେ। ଆଉ ଜୀବନରେ ତାଙ୍କର 24 ବର୍ଷରେ ପରିବର୍ତ୍ତନ ଆସିଥାଏ। କମ ବୟସରୁ ମାନେ ଅର୍ଥ ଆଗମନର ସୁବିଧା ଆସିଥାଏ। ଆଉ ବିଶେଷ କରି ଦେଖାଯାଏ ପ୍ରେମ ସମ୍ପର୍କ, ବାଲ୍ୟ ସମୟରୁ ପ୍ରେମ ସମ୍ପର୍କରେ ପଡ଼ିଥାନ୍ତି ଏବଂ ପ୍ରେମ ବିବାହ ମଧ୍ୟ କରିଥାନ୍ତି। ପତଳା ସ୍ୱାସ୍ଥ୍ୟ ଆଉ ବିଶେଷ କରି ଶରୀରରେ ଅର୍ଶ, ମଳକଣ୍ଟକ, ଭଗନ୍ତର, ନିର୍ମାଙ୍ଗ ରୋଗ ବାରମ୍ବାର ମାନ ଦେଖା ଦେଇଥାଏ। ଏଥିପାଇଁ ଅସ୍ତ୍ରୋପଚାର କଲେ ମଧ୍ୟ ସଫଳତା ହୋଇନଥାଏ। ଆଉ ଚକ୍ଷୁଗତ ପୀଡ଼ା ବା ମୁଖ ଗ୍ରହର ପୀଡ଼ା କିଛି ଦେଖା ଦେଇଥାଏ। ଆଉ ପରିବର୍ତ୍ତନ ସମୟ ବିଶେଷ କରି ରହୁଥାଏ ଜ୍ୟେଷ୍ଠ ମାସ, ଯାହାକୁ ଆମେ ମେ ମାସରୁ ଅପ୍ରେଲ ମାସ କହୁଛେ। ଆମେ ମେରୁ ଅପ୍ରେଲ, ମେରୁ ଜୁନ୍ ମାସ, ମେ 15 ତାରିଖରୁ ଜୁନ୍ 15 ତାରିଖ ମଧ୍ୟ ରହିବ। 24 ବର୍ଷ ତ ସମୟ ସୀମା। ଆଉ ତାରିଖଟି ବିଶେଷ ରହିବ। ଜୀବନରେ ଯେଉଁ ପରିବର୍ତ୍ତନ ତାରିଖ ସବୁ ଆସିବ ତାହା ରହୁଥିବ 2, 11, 20, 29 ତାରିଖ। ବାର ବିଶେଷ ରହୁଥିବ ରବିବାର, ସୋମବାର ଏବଂ ବୁଧବାର, ଗୁରୁବାର ରହୁଥିବ। ଏସବୁ ବାର ମାନଙ୍କରେ ସୁବର୍ଣ୍ଣ ସୁଯୋଗ ଆସିବ, କିନ୍ତୁ ପରିବର୍ତ୍ତନଟି ବିଶେଷ କରି ସୋମବାରଟି ରହୁଥିବ। ଜଣେ ଭଲ ବାଲ୍ୟ ବନ୍ଧୁ ଥିବେ, ବହୁତ ବନ୍ଧୁକ ମନରେ, ବନ୍ଧୁ ମହଲରେ ଏ ବ୍ୟକ୍ତିମାନଙ୍କୁ ଲିଡରସିପ୍ ଭାବୁଥିବେ। ଏ ବ୍ୟକ୍ତିର ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଚାଲିଚଳନ, ଆଚାର ବ୍ୟବହାର, ସ୍ୱଭାବଟା ଏଇଭଳି ରହିବ। ଆଉ ଏକାଧିକ କର୍ମ ନିଯୁକ୍ତି ପରିବର୍ତ୍ତନ ଯୁବକ ସମୟରେ ଏ କର୍ମ କରିବା, ସେ କର୍ମ କରିବା, ସେ କର୍ମ, ଏକାଧିକ କର୍ମ ନିଯୁକ୍ତି। ଆଉ ପ୍ରତ୍ୟେକ କର୍ମର ନିର୍ଯାସ, ସିଦ୍ଧାନ୍ତ ବା ମାର୍ମିକ କିଛି କିଛି ସଂଗ୍ରହ କରୁଥିବେ। ତେଣୁ ତାଙ୍କର ପରିବେଶ ଶୈଳୀଟା ବହୁତ ଉତ୍ତମ ଥିବ ଆଉ କୂଟନୀତିଜ୍ଞ ଥିବ। ବେଳେବେଳେ ସେମାନେ ସବୁ ସେନାଧ୍ୟକ୍ଷ, ମୁଖ୍ୟ ବ୍ୟକ୍ତିତ୍ୱ, ମାନେ ଗାଁର ମୁଖ୍ୟତଃ ଏଇ ପଦମର୍ଯ୍ୟାଦା ଲାଭ କରନ୍ତି। ଇଏ ହେଉଛି କ'ଣ ନା ବି ନାମ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ, ମାନସିକ ପରିବେଶ ସମ୍ପର୍କରେ ସୂଚନା। ଦର୍ଶକ ବନ୍ଧୁ, ଏଇଭଳି ନୂତନ ନୂତନ ନାମ ଅକ୍ଷର ମାଧ୍ୟମରେ ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ସହଜ ସୁଗମରେ ପହଞ୍ଚି ପାରିବା ପାଇଁ ଆପଣ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବୁ ମତାମତ ଯାହା ଦେବେ, ସେୟାକୁ ମତାମତକୁ ପାଥେୟ କରିଲେ ମୁଁ ନୂତନ ଭିଡ଼ିଓ କରିବା ପାଇଁ ମୋ ମନ ମଧ୍ୟରେ ଉତ୍ସାହ କିଛି ଜାଗ୍ରତ ହେବ। କାହିଁକିନା ଆପଣମାନେ ଯେଉଁ ମତାମତ ଦେଇଛନ୍ତି ସାରେ, ଏ ଟୁ ଜେଡ଼୍ ମଧ୍ୟରେ ପ୍ରତ୍ୟେକ ନାମର ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ, ମାନସିକ ପରିବେଶ କିଛି କିଛି କୁହନ୍ତୁ। ତେଣୁ ମୁଁ ଚେଷ୍ଟା କରୁଅଛି କହିବା ପାଇଁ। ଇଏ ଥିଲା ବି ନାମ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ। ଏମାନଙ୍କ ଭୋଜନ ମଧ୍ୟ ସାତ୍ವಿକ, ରାଜସିକ, ତାମସିକ ଏ ଭୋଜନ। ଆଉ ବିଶେଷ କରି ୟାଙ୍କ ବସ୍ତ୍ରଭୂଷଣ ଧଳା ବସ୍ତ୍ର ବେଶୀ ପରିଧାନ କରି ଭଲ ପାଆନ୍ତି। ଇମ୍ପୋର୍ଟେଡ଼ ଯାନ, ଇମ୍ପୋର୍ଟେଡ଼ ଗୃହ, କମ୍ ବନ୍ଧୁ ରଖିବେ, ସେଇ ବନ୍ଧୁ ମଧ୍ୟରେ ଯେମିତି ବହୁତ ମିତ୍ରତା ରହିବ। ଆଉ ଟିକିଏ କଥାରେ ଏମାନେ କ୍ରୋଧ ଭାବପୂର୍ଣ୍ଣ ହେଇଯାଆନ୍ତି। ଆଉ କିନ୍ତୁ ସମ୍ମୁଖ ଯୁଦ୍ଧ ଅପେକ୍ଷା କପଟତା ଯୁଦ୍ଧ କରିକି ଶତ୍ରୁକୁ ହାସଲ କରିବାର, ପରାସ୍ତ କରିବାର କୌଶଳ ଥାଏ। ଦର୍ଶକ ବନ୍ଧୁ, ଏଇଭଳି ଆମେ ଆଲୋଚନା କରିବା। ଆଗାମୀ ମଧ୍ୟରେ ଆଲୋଚନା କରିବା ସି ନାମ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ। ଏବେ ରହୁଛି, ଜୟ ଜଗନ୍ନାଥ।